ଗୋବିନ୍ଦପ୍ରସାଦ ଗ୍ରାମରେ ନୂତନ ଶିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଉଡ଼ାପଡ଼ା ବ୍ଲକ ଗୋବିନ୍ଦପ୍ରସାଦ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବଙ୍କର ନବନିର୍ମିତ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ 18/2/2025ରୁ ଆରମ୍ଭ ହୋଇ 22/2/2025 ପର୍ଯ୍ୟନ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ 5 ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏହି ଅବସରରେ ପ୍ରାତରୁ ମାନସିକଧାରୀ ମହିଳା, ପୁରୁଷ ସ୍ଥାନୀୟ ସାପୁଆ ନଦୀରୁ 500ରୁ ଉର୍ଦ୍ଧ୍ୱ କଳସ ଶୋଭାଯାତ୍ରାରେ ଆଣି ମନ୍ଦିର ନିକଟ ଯଜ୍ଞସ୍ଥଳରେ ପହଞ୍ଚିବା ପରେ ଯଥାବିଧି ପୂଜା ପାଠ, ହୋମଯଜ୍ଞ, ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରଧ୍ୱନିରେ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହେବା ସହିତ 5 ଦିନ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ଗୁରୁବାର ତୃତୀୟ ଦିନରେ ପ୍ରଭୁଙ୍କର ମହାସ୍ନାନ ବିଧି, ସୂର୍ଯ୍ୟ ପୂଜା, ଗୋପୂଜା ଓ 21/2/2025 ଶୁକ୍ରବାର ଦିନ ମହାପ୍ରଭୁଙ୍କର ମୁଖ୍ୟ ବିଗ୍ରହ ସ୍ଥାପନ, ଜୀବନ୍ୟାସ ଏବଂ 22/2/2025 ଶନିବାର ଦିନ ପୂର୍ଣ୍ଣାହୁତି ହେବ। ଏହି ଉତ୍ସବରେ ମୁଖ୍ୟ ପରିଚାଳକ ପବିତ୍ର କୁମାର ଜେନା, ଅଜୟ କୁମାର ଓଝା, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ଜେନା, ମୁଖ୍ୟ ଶିଳ୍ପୀ ସୁନୀଲ ମହାରଣା ଓ ଅନ୍ୟାନ୍ୟ ସହଯୋଗୀମାନେ ହେଲେ ସୁବ୍ରତ ମହାରଣା, ଜଗମୋହନ ମହାରଣା, ଅର୍ଜୁନ ମହାପାତ୍ର, ଦେବରାଜ ମହାପାତ୍ର, ସତ୍ୟବ୍ରତ ମହାପାତ୍ର, ପରେଶ ରାଉତ, ପ୍ରକାଶ ମହାପାତ୍ର, ପ୍ରତାପ ବରାଳ, ପଦ୍ମଚରଣ ସାମଲ, ସୁଭାଷ ସାମଲ, ବସନ୍ତ ମହାପାତ୍ର, ବିଦ୍ୟୁତ କୁମାର ମହାପାତ୍ର, ପତି ଓଝା, ଭୋଲେଶ୍ୱର ମହାରଣା ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ବିଜୟ ଦଳେଇ ଯୋଗ ଦେଇଥିଲେ ଏବଂ ଗୋବିନ୍ଦପୁର ପ୍ରସାଦ ଗ୍ରାମ ସମେତ ଆଖପାଖ ଗ୍ରାମର ବହୁ ଭକ୍ତମାନେ ଯୋଗଦେବା ସହ ନୂତନ ମନ୍ଦିର ଗ୍ରାମରେ ହେବା ପରେ ଗ୍ରାମବାସୀଙ୍କ ମନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
14 ବର୍ଷ ତଳେ ଆମର ଏଠି ଭୂମି ପୂଜା କରିଥିଲୁ। ତେଣୁ ଆମର ଅସୁବିଧା ହେତୁ ବା ଆମର ପ୍ରୋବ୍ଲେମ୍ ଯୋଗୁଁ ଆମେ ଏଟା ପୂର୍ଣ୍ଣାଙ୍ଗ କରିପାରିନଥିଲୁ। ଏବେ ତାର ପୂର୍ଣ୍ଣାଙ୍ଗ କଲୁ। ଆଉ 5 ଦିନ ଧରି ଆମର ଏଠି ପୂଜା ଆରମ୍ଭ ହେଉଛି। 5 ଦିନ ଭିତରୁ ଆମର ପ୍ରଥମ ଦିନ ଅଙ୍କୁର ରୋପଣ ହେଲା, ଦ୍ୱିତୀୟ ଦିନ ଆମର କଳସ ଯାତ୍ରା କରାହେଲା। 108 କଳସ ଯାତ୍ରା ପାଇଁ ଆମେ ହିସାବ ରଖିଥିଲୁ, କିନ୍ତୁ ଆମର 500 600 କଳସ ଯାତ୍ରା ହେଲା। ତାପରେ ଏବେ ଚାଲିଛି। 22 ତାରିଖ ଦିନ ଆମର ପୂର୍ଣ୍ଣାହୁତିର ଇଏ ଅଛି। କାଲି ବି ଆମର 19 ତାରିଖରେ ଆମର ଆସିଥିଲେ ବିପିନ ବିହାରୀ ସାମଲ ପ୍ରବଚନ ଦେବା ପାଇଁ। 21 ତାରିଖ ଦିନ ଆମର ବି ଅଛନ୍ତି ଆମର ଆର୍ଯ୍ୟ ସମାଜର ଅଧ୍ୟକ୍ଷ ଯିଏ।
ମୋ ନାଁ ଅଜୟ କୁମାର ଓଝା। ଆମେ ବର୍ତ୍ତମାନ ଏଠି ପୁରୋଧା ହିସାବରେ ଅଛୁ। ଆମ ଘର କର୍ତ୍ତା ହିସାବରେ ଅଛୁ।
କର୍ତ୍ତା ହିସାବରେ।
ଆମର ପୁରୀରୁ ଗୋଟେ ଟିମ୍ ଆସିଛନ୍ତି, ପୁରୋଧା ହିସାବରେ ସେମାନେ କାର୍ଯ୍ୟ କରୁଛନ୍ତି। ଆମର ଏଠି ଗୋଟେ ବିଶେଷତ୍ୱ ହେଲା, ଆମେ ଏଠି ଓଡ଼ିଶାରେ ଗୋଟେ ସ୍ଫଟିକଲିଙ୍ଗ ନାହିଁ। ତେଣୁ ଆମେ ବହୁତ ଚେଷ୍ଟାରେ ଆମ ଗାଁବାସୀଙ୍କର ସମସ୍ତଙ୍କ ସହଯୋଗରେ ଏଠି ବର୍ତ୍ତମାନ ଆମର ସ୍ଫଟିକଲିଙ୍ଗ ସ୍ଥାପନ କରାଯାଉଛି। ଆମର 18ରୁ 22 ତାରିଖ ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ଆରମ୍ଭ ଶେଷ ହେବ, ମାନେ ଚାଲିବ। 22 ତାରିଖ ଦିନ ପୂର୍ଣ୍ଣାହୁତି ଅଛି। ଆଉ ଗୋଟେ ବିଶେଷତ୍ୱ ହେଲା, ଆଗକୁ ଭବିଷ୍ୟତରେ ଆଉ ଟିକେ ଉନ୍ନତି କରାଯିବ ବୋଲି ଚିନ୍ତା କରିଛୁ, ଆମେ ରଖିଛୁ। ବର୍ତ୍ତମାନ ଗୋଟେ ବୃଷଭ ଟିକେ କରାଯାଇଛି। ଓଡ଼ିଶାରେ ମଧ୍ୟ ଏଭଳିଆ ବୃଷଭ ନାହିଁ ବୋଲି ଆମେ ଅନୁମାନ କରୁଛୁ। 18-19 ଫୁଟ ବୃଷଭ ତିଆରି ହେଇଛି। ଆଉ କିଛି ବିଶେଷତ୍ୱ ଅଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ, ଆମେ ଏତିକି ଚାହୁଁଛୁ, କାମନା କରୁଛୁ।
ଗୋବିନ୍ଦପ୍ରସାଦ ଗ୍ରାମରେ ଆମର କନକ ଦୁର୍ଗା ଅଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ମା ଦଣ୍ଡପାଟିଆଣୀଙ୍କ ମନ୍ଦିର ଅଛି, ମା ଆଦିଶକ୍ତିଙ୍କ ମନ୍ଦିର ଅଛି, ମା ଶନି ପ୍ରଭୁ ଶନୀଶ୍ୱରଙ୍କର ମନ୍ଦିର ଅଛି, ପ୍ରଭୁ ନୀଳମାଧବଙ୍କର ମନ୍ଦିର ବି ଆମ ଗାଁରେ ଅଛି। କିନ୍ତୁ ଆମ ଗାଁରେ ବାକି ରହିଯାଇଥିଲା ଗୋଟିଏ ଶିବ ମନ୍ଦିର। ଆଜିକି 14 ବର୍ଷ ହେଲା ଶିବ ଆମର ଆମେ କରିପାରୁନଥିଲୁ। ମନ୍ଦିର ପ୍ରତିଷ୍ଠା କରିଦେଇଥିଲୁ, ଭୂମି ପୂଜା କରିଦେଇଥିଲୁ, କିନ୍ତୁ ଆମେ କରିପାରିନଥିଲୁ। କିନ୍ତୁ ଯାହା ହଉ, ଭଗବାନଙ୍କର ଗୋଟେ କୃପା ଲାଭ ହେଲା ଏବଂ ଗ୍ରାମବାସୀଙ୍କର ମାନେ ଆକୁଣ୍ଠ ନିବେଦନ ରହିଲା ଯେ ହଁ, ଆମ ଗାଁରେ ଗୋଟିଏ ଶିବ ମନ୍ଦିର ହେଉ। ତେଣୁ ଆମେ ବହୁତ ପରିଶ୍ରମ କରି ବା ସମସ୍ତଙ୍କର ସହଯୋଗ ନେଇ ଆମେ ଆଜି ସ୍ଫଟିକ ଲିଙ୍ଗ ବସେଇକିରି ବାବା ବିଶ୍ୱେଶ୍ୱରଙ୍କ ନାମରେ ନାମିତ କରିବାକୁ ଯାଉଅଛୁ। ତେଣୁ ଆମ ଗ୍ରାମ ଲୋକ ସମସ୍ତେ ଏତେ ଖୁସି ଅଛନ୍ତି ଯେ ଯାହା ହଉ, କେମିତି କେମିତି ଭଗବାନଙ୍କର କି ଆଶୀର୍ବାଦ ମିଳିଲା ଯେ ଆମ ଗାଁରେ ଆଜି ସ୍ଫଟିକ ଲିଙ୍ଗ ହେଇଗଲା।
ବିଗତ 14 ବର୍ଷ ପୂର୍ବରୁ ଆମେ ଆରମ୍ଭ କରିଥିଲୁ। କିନ୍ତୁ ଆପଣ ଜାଣିଛନ୍ତି, ବିଶ୍ୱେଶ୍ୱରଙ୍କର ଯେଉଁ ମହିମା, ଶିବଙ୍କର, ସେ ନ ଚାହିଁଲେ କିଛି ହେବନି। ତେଣୁ ଆପଣ ଜାଣିଥିବେ, ସ୍ଫଟିକ ଲିଙ୍ଗ ପ୍ରାୟ ଆମର NTPC ଛଡ଼ା ଆଉ ପ୍ରାୟ ଅନୁଗୁଳ, ଢେଙ୍କାନାଳରେ କେଉଁଠି ନାହିଁ। ତେଣୁ ଏଇ ଲିଙ୍ଗଟା ଆଣିବା ପାଇଁ ଆମେ ବହୁତ ଚେଷ୍ଟା କଲୁ। କାହିଁକି ଏ ବହୁତ ଲୋକ ଜାଗା ଦେଖିଥିବେ, ସ୍ଫଟିକ ଲିଙ୍ଗ କରୁନାହାନ୍ତି। ଗୋଟେ ପ୍ରଶ୍ନ ଉଠେ ଯେ ସବୁଆଡ଼େ ତ ସେ ଅନ୍ୟ ଲିଙ୍ଗ କରୁଛନ୍ତି, ସ୍ଫଟିକ ଲିଙ୍ଗ କାହିଁକି କରୁନାହାନ୍ତି? କାହିଁକି ନା ସ୍ଫଟିକ ଲିଙ୍ଗର ପୂଜା ବିଧିଟା ବହୁତ ସ୍ୱତନ୍ତ୍ର। ସ୍ଫଟିକ ଲିଙ୍ଗ କେବଳ ବ୍ରାହ୍ମଣମାନେ ପୂଜା କରିପାରିବେ, ମାଳି ତାଙ୍କୁ ପୂଜା କରିପାରିବେନି। ତେଣୁ ଆମେ ଗୋଟେ ସାହସ ନେଇକି, ଅପାର କୃପା ଭଗବାନଙ୍କର, ଗ୍ରାମବାସୀଙ୍କର ସହଯୋଗ, ତେଣୁ ଏ ସ୍ଫଟିକଲିଙ୍ଗ ବସେଇଛୁ।
ଏ ହେଉଛନ୍ତି ମାନେ କଳି ଯୁଗର ଶେଷ ସଙ୍ଗମ ଯୁଗ। ବର୍ତ୍ତମାନ ସତ୍ୟ ଯୁଗ ଆରମ୍ଭ, କଳି ଶେଷ, ସତ୍ୟ ଆରମ୍ଭ। ସଙ୍ଗମ ଯୁଗରେ ଶିବ ନିଜକୁ ନିଜେ ଆବିର୍ଭାବ ଏଠି ହେଲେ। ତେଣୁ ଏଇଠି ଆମର ପ୍ରସିଦ୍ଧ ସତୀଦାହ ପ୍ରଥାଟେ ଥିଲା, ସତୀ ମଧ୍ୟ ଯାଇଥିଲେ। ତେଣୁ ଶିବ ନିହାତି ରହିବା ଦରକାର। ତେଣୁ ଶିବ ନିଜକୁ ନିଜ ସେ ଆବିର୍ଭାବ ହେଲେ। ତେଣୁ ବିଖ୍ୟାତ ଆମ ଗୋବିନ୍ଦପ୍ରସାଦ ଛଦେଶରେ, ଏଇ ଓଡ଼ିଶାରେ ବି ଏମିତି ନାହାନ୍ତି, ସତୀ ଶ୍ମଶାନ ନାହାନ୍ତି। ଯେହେତୁ ଆଜି ବିଶ୍ୱେଶ୍ୱର ନିଜେ ବିଶ୍ୱବିଖ୍ୟାତ ହେଇକି ସେ ନିଜେ ଆବିର୍ଭାବ ହେଇକି ଅଛନ୍ତି, ବଡ଼ ସୌଭାଗ୍ୟର କଥା। ଗୋବିନ୍ଦପ୍ରସାଦ ସ୍ୱଦେଶବାସୀକି ବହୁତ ଆଶୀର୍ବାଦ କରିବେ ଠାକୁର, ଭଲରେ ରଖିବେ, ଶାନ୍ତିରେ ରଖିବେ।
ମୋ ନାଁ ହେଉଛି ସରିତା ମହାପାତ୍ର। ମୁଁ ଗୋବିନ୍ଦପ୍ରସାଦ ଗ୍ରାମର ବାସିନ୍ଦା। ଆମ ଗୋବିନ୍ଦପ୍ରସାଦ ଗ୍ରାମରେ ସବୁଠୁ ବଡ଼ ସ୍ଫଟିକଲିଙ୍ଗ ବସୁଛନ୍ତି ଆଉ ସବୁଠୁ ବଡ଼ ବୃଷଭ ବି ହେଇଛନ୍ତି। 5 ଦିନ ଧରି ଏଇ ପ୍ରୋଗ୍ରାମ ହେଉଛି ଆମର। ସମସ୍ତେ ଗ୍ରାମବାସୀ ବୃନ୍ଦମାନେ ବହୁତ ଖୁସି ଅଛନ୍ତି। ଉତ୍ସାହର ସହରେ ଆମେ ଏଠି ପାଳନ କରୁଛୁ। ଆଜି ଯେଉଁ ସ୍ନାନ ହେବ, ଠାକୁରଙ୍କର ସ୍ନାନ ହେବ ଆଉ ମହାସ୍ନାନ। ଆଉ ସମସ୍ତେ ଆମ ଯେତିକି ଗାଁରେ ସମସ୍ତେ ଅଛନ୍ତି, ସବୁ ଉତ୍ସର୍ଗ ପୁରା ବନେଇକି ବହୁତ ବଡ଼ ଖୁସି ଅନୁଭବ କରୁଛନ୍ତି।